ଘରୋଇ ସ୍କୁଲର ମୋହରେ ଅଭିଭାବକମାନେ ଆକର୍ଷିତ ହେଉଥିବା ବେଳେ ଆବଶ୍ୟକ ଭିତ୍ତିଭୂମି ଥିବା ସତ୍ତ୍ୱେ ପିଲାଙ୍କୁ ନ ପାଇ ଶ୍ରୀହୀନ ହେଉଛି ସରକାରୀ ସ୍କୁଲ। ତେଣୁ 10ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ବନ୍ଦ କରିବାକୁ ଯୋଜନା କରୁଛନ୍ତି ସରକାର। ଏହି କ୍ରମରେ ଜଗତସିଂହପୁର ଜିଲ୍ଲାର ପ୍ରାୟ 12ଟି ସ୍କୁଲକୁ ବନ୍ଦ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି।
ସୁଜଙ୍ଗ ପ୍ରାଥମିକ ବିଦ୍ୟାଳୟ ସ୍ଥାପିତ 1910 ମସିହା। 100ରୁ ଅଧିକ ବର୍ଷ ହେଲା ଅସଂଖ୍ୟ ପିଲାଙ୍କ ଭବିଷ୍ୟତ ଗଢ଼ିଥିବା ଏହି ସ୍କୁଲଟି ଆଜି ନିଜ ଭବିଷ୍ୟତକୁ ନେଇ ଆଶଙ୍କାରେ। କେବଳ ଏହି ସ୍କୁଲ ନୁହେଁ, ଜଗତସିଂହପୁର ଶିକ୍ଷା ଜିଲ୍ଲାରେ 10ରୁ କମ୍ ଛାତ୍ରଛାତ୍ରୀ ଥିବା ପ୍ରାୟ 12ଟି ପ୍ରାଥମିକ ସ୍କୁଲ ବନ୍ଦ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସରକାର। ଅଭିଭାବକମାନେ ସ୍ଥାନୀୟ ଅଞ୍ଚଳରେ ଗଢ଼ି ଉଠିଥିବା ଘରୋଇ ସ୍କୁଲରେ ପିଲାଙ୍କୁ ଭର୍ତ୍ତି କରାଉଥିବାରୁ ସରକାରୀ ସ୍କୁଲଗୁଡ଼ିକରେ କେଉଁଠି 5 ଜଣ ତ ଆଉ କେଉଁଠି 7 ଜଣ ପିଲା ପଢ଼ୁଛନ୍ତି। ତେବେ ଏଥିପାଇଁ ଉଭୟ ପ୍ରଶାସନ ଏବଂ ସ୍କୁଲର ଶିକ୍ଷକଙ୍କୁ ଦୋଷ ଦେଇଛନ୍ତି ଅଭିଭାବକ।
ଆଖାପାଖି ଯେଉଁ ହେଲେ ଆମର private school, Xavier school, public school, Sudananda, Arvind, ଏସବୁ ସ୍କୁଲ ହେଲେ ପିଲା ଆସ୍ତେ ଆସ୍ତେ ସ୍କୁଲ ସବୁ ପଳେଇଲେ। କେଉଁ ମା ବାପା ଚାହୁଁନାହାନ୍ତି ଯେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବା ପାଇଁ, ସବୁ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। ତେଣୁ ଏଠି କେହି ଗାଁ ବାଲା କ'ଣ କେହି ଏଠି ସାହାଯ୍ୟ କିଛି କରୁନାହାନ୍ତି। ଏଠି ପିଲା ତାଙ୍କ ପିଲାଙ୍କୁ ନେଇକି ପଢ଼ଉଛନ୍ତି ପ୍ରାଇଭେଟ୍ ସ୍କୁଲରେ।
ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଲେ, ସେମାନେ ବି ମଧ୍ୟ 10ଟା 15ଟା ପିଲା ବି ହେଲେ ତାଙ୍କର ମଧ୍ୟ ଠିକ୍ ଭାବେ ଯତ୍ନ ନେଇପାରୁନାହାନ୍ତି। ସେ ପିଲା ବି ସେଇଭଳି ଭାବେ ଭଲ ପାଠ ପଢ଼ି ପାରୁନାହାନ୍ତି। ସିଷ୍ଟମ୍ ଯେଉଁ ପରସେଣ୍ଟେଜ୍ ହେଇଛି, 50-60 ପିଲା ଯଦି ରହିବେ, ଯୋଡ଼ିଏ 2 ଜଣ ଶିକ୍ଷକ ରହିବେ, 5ଟା ଶ୍ରେଣୀ ଥବ। କିଭଳି ଭାବେ 60 ପିଲାଙ୍କୁ 5ଟା ଶ୍ରେଣୀରେ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼େଇବେ?
ଭଲ ସ୍କୁଲ ଘର ଅଛି, ଭିତ୍ତିଭୂମି ଅଛି, ଆଉ ଶିକ୍ଷକ ବି ଅଛନ୍ତି, କିନ୍ତୁ ପିଲା ନାହାନ୍ତି। ତେଣୁ ଅଳ୍ପ କିଛି ପିଲାଙ୍କ ପାଇଁ ପୁରା ସ୍କୁଲ ଚାଲୁ ରଖିବାକୁ ନାରାଜ ସରକାର। ସୂଚନା ଅନୁସାରେ ଜଗତସିଂହପୁର ଶିକ୍ଷା ଜିଲ୍ଲାରେ 10ରୁ କମ୍ ପିଲା ଥିବା 12ଟି ପ୍ରାଥମିକ ସ୍କୁଲ ଏବଂ 15ରୁ କମ୍ ପିଲା ଥିବା 30ଟି ସ୍କୁଲର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ବିଇଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସରକାର ବି ଆମ ପାଇଁ ମାସକୁ 40,000 ଲେଖା ଦେଉଛନ୍ତି ଦରମା, କିନ୍ତୁ ତାକୁ ବି ଆମେ ସନ୍ତୁଷ୍ଟ ହେଇପାରୁନୁ। କାରଣ ଆମେ ଯେଉଁଥିପାଇଁ ଆଜି ଦରମା ଗଣ୍ଡାକ ପାଉଛୁ ପିଲାଙ୍କୁ ଗଢ଼ିବା ପାଇଁ, କିନ୍ତୁ ଏଠି ଯେହେତୁ ପାରିପାର୍ଶ୍ୱିକ ପରିସ୍ଥିତିରୁ ସବୁବେଳେ ପିଲା ସଂଖ୍ୟା କମୁଛନ୍ତି, ଆମେ ବି ନିଜକୁ ସନ୍ତୋଷଜନକ ମନେ କରୁନୁ। ତେଣୁ ଗାର୍ଡ଼ିଆନ ମାନେ ଯଦି କହିଲେ ଆମେ ନେଇଯିବୁ ପିଲାମାନଙ୍କୁ, ଆମେ କହିଲୁ ହଉ ନିଅ, ଅନ୍ୟତ୍ର ଲେଖା ପିଲାମାନଙ୍କର ହେଲେ ଭବିଷ୍ୟତ ଗଠନ ହଉ।
ଏ ଯେଉଁ 12ଟି ସ୍କୁଲର ଛାତ୍ରଛାତ୍ରୀ ସଂଖ୍ୟା ଟିକେ ବଢ଼ିବାର ପସିବିଲିଟି ରହିଛି। ତଥାପି ଆମେ ବିଇଓମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଏଇ ସ୍କୁଲରେ ଛାତ୍ରଛାତ୍ରୀ ସଂଖ୍ୟା ବଢ଼ିବାର ପସିବିଲିଟି ଅଛି ନା ନାହିଁ, ତାକୁ ଅନୁଧ୍ୟାନ କରି ସ୍ପେସିଫିକ୍ ଭାବରେ ସେ ଆମକୁ ସଜେସନ୍ ଦେବେ, ତା ଯାହାଫଳରେ କି ସେଇ ସ୍କୁଲ ଗୁଡ଼ିକ ବନ୍ଦ କରିବା ପାଇଁ ଆମେ ପଦକ୍ଷେପ ନେବୁ ଏବଂ ସେଇ ପିଲାମାନଙ୍କୁ ନିୟର ବାଇ ସ୍କୁଲରେ ଆଡ଼ମିସନ୍ କରିବୁ।
ବନ୍ଦ ହେବାକୁ ଯାଉଥିବା ସ୍କୁଲଗୁଡ଼ିକରେ ଥିବା ପିଲା ଏବଂ ଶିକ୍ଷକଙ୍କ ପାଇଁ ଅନ୍ୟତ୍ର ବ୍ୟବସ୍ଥା କରାଯିବାକୁ ଯୋଜନା ହେଉଛି। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।